ଉଚ୍ଚାଭିଳାଷୀ ହେବା ଭଲ, ହେଲେ ଅଧିକ ଉଚ୍ଚାଭିଳାଷ ବେଳେବେଳେ ବିପଦକୁ ଡାକିଆଣେ। ଆଜିର ଆମ ଷ୍ଟୋରି ସୁନାର ସନ୍ଧାନ। ଗୋଟିଏ ସମୟର କଥା। ଗୋଟିଏ ଗାଁରେ ଚାରିଜଣ ବନ୍ଧୁ ରହୁଥିଲେ। ସେମାନେ ଦିନେ ପରସ୍ପର ସହିତ ଆଲୋଚନା କଲେ, ଏହି ଗାଁ ପାଖରେ ଥିବା ଜଙ୍ଗଲରେ ଜଣେ ସାଧୁ ରହୁଛନ୍ତି। ସେ ବହୁତ ଦୟାଳୁ। ଆମେ ଯଦି ତାଙ୍କ ଆଶ୍ରମକୁ ଯାଇ ତାଙ୍କ ସେବା କରିବା, ତାହେଲେ ସେ ନିଶ୍ଚିତ ଆମକୁ କିଛି ମୂଲ୍ୟବାନ ପଦାର୍ଥ ଦେବେ। ଏହା ଭାବି ଚାରିଜଣ ବନ୍ଧୁ ଯାଇ ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ସେମାନେ କିଛି ଦିନ ଆଶ୍ରମରେ ରହି ସାଧୁଙ୍କ ସେବା କଲେ। ସେମାନଙ୍କ ସେବାରେ ସନ୍ତୁଷ୍ଟ ହୋଇ ସାଧୁ ସେହି ଚାରିଜଣଙ୍କୁ ଗୋଟିଏ ଗୋଟିଏ ମଞ୍ଜି ଦେଲେ ଓ କହିଲେ, ତମେମାନେ ଏହାକୁ ନେଇ ଯିବ ଓ ଯେଉଁଠି ତୁମ ହାତରୁ ଏହି ମଞ୍ଜି ଖସିବ, ସେଠି ଖୋଳିଲେ ତୁମେ ମୂଲ୍ୟବାନ ପଦାର୍ଥ ପାଇବ। ହେଲେ ତୁମେମାନେ ଗୋଟିଏ କଥା ମନେ ରଖ, ବେଶୀ ଦୂର ଯାତ୍ରା କରିବ ନାହିଁ। ଯଦି ଜଣଙ୍କ ହାତରୁ ବି ମଞ୍ଜି ଖସେ, ସେଠି ଖୋଳି ତୁମେମାନେ ଯାହା ପାଇବ ତାକୁ ନେଇ ଫେରିଯିବ। ସମସ୍ତେ ସାଧୁଙ୍କୁ ଧନ୍ୟବାଦ ଜଣାଇ ଯାତ୍ରା ଆରମ୍ଭ କଲେ। କିଛି ବାଟ ଯାଉଁ ଯାଉଁ ହିଁ ଜଣଙ୍କ ହାତରୁ ମଞ୍ଜି ଖସିଗଲା। ସମସ୍ତେ ମିଶି ମାଟି ଖୋଳିଲେ ଓ ସେଠାରୁ ବହୁତ ଗୁଡ଼ାଏ ତମ୍ବା ମିଳିଲା। ଜଣେ କହିଲା, ଚାଲ ଆମେମାନେ ଆଉ ବେଶୀ ବାଟ ନ ଯାଇ ଏହି ତମ୍ବାକୁ ନେଇ ଫେରିଯିବା। ଅନ୍ୟ ତିନି ଜଣ କହିଲେ, କ'ଣ ଏହି ତମ୍ବା ପାଇଁ ଆମେ ଏତେ ଦିନ ଧରି ସାଧୁଙ୍କ ସେବା କରୁଥିଲୁ? ନା, ଆମେମାନେ ଆହୁରି ଆଗକୁ ଯିବୁ। ଏହା କହି ତିନି ଜଣ ଆଗେଇ ଗଲେ ଓ ଜଣେ ସେହି ତମ୍ବାକୁ ନେଇ ଫେରିଗଲା। କିଛି ବାଟ ଯିବା ପରେ ଆଉ ଜଣଙ୍କ ହାତରୁ ମଞ୍ଜି ଖସିଲା ଓ ସେଠି ଖୋଳିବାରୁ ବହୁତ ଗୁଡ଼ାଏ ରୂପା ବାହାରିଲା। ଜଣେ କହିଲା, ଚାଲ ଏହି ରୂପାକୁ ନେଇ ଫେରିଯିବା। ହେଲେ ଆଉ ଦୁଇ ଜଣ ତା କଥାରେ ରାଜି ହେଲେ ନାହିଁ। ତେଣୁ ଜଣେ ରୂପା ନେଇ ଫେରିଗଲା ଓ ଆଉ ଦୁଇ ଜଣ ଆଗକୁ ଆଗେଇ ଗଲେ। କିଛି ବାଟ ଯିବା ପରେ ପୁଣି ଜଣଙ୍କ ହାତରୁ ମଞ୍ଜି ଖସିଲା। ସେଠି ଖୋଳିବାରୁ ବହୁତ ଗୁଡ଼ାଏ ସୁନା ବାହାରିଲା। ସୁନାକୁ ଦେଖି ଦୁଇ ଜଣ ବହୁତ ଖୁସି ହୋଇଗଲେ। ଜଣେ ଅନ୍ୟ ଜଣଙ୍କୁ କହିଲା, ବନ୍ଧୁ, ଆମେମାନେ ସାଧୁଙ୍କ କଥା ନ ମାନି ବହୁତ ଆଗକୁ ଚାଲି ଆସିଲେଣି। ତେଣୁ ଚାଲ ଏଠୁ ଆମେମାନେ ସୁନା ନେଇ ଫେରିଯିବା। ଏହା ଶୁଣି ଅନ୍ୟ ଜଣେ କହିଲା, ଆମେ ପ୍ରତ୍ୟେକ ଥର ଆଗ ଅପେକ୍ଷା ବେଶୀ ମୂଲ୍ୟବାନ ପଦାର୍ଥ ପାଉଛନ୍ତି। ତେଣୁ ମୋତେ ଲାଗୁଛି ଏହା ଆଗକୁ ଆମକୁ ନିଶ୍ଚିତ ହୀରା ମିଳିବ। ତେଣୁ ମୁଁ ଆଗକୁ ଯାଉଛି। କହି ସେ ଚାଲିଗଲା ଓ ଅନ୍ୟ ଜଣେ ସେହି ସୁନାକୁ ନେଇ ଫେରିଗଲା। ସେହି ଲୋକଟି ବହୁତ ବାଟ ଗଲା ପରେ ବି ତା ହାତରୁ ଆଉ ମଞ୍ଜି ଖସିଲା ନାହିଁ। ଶେଷରେ ସେ ଜଙ୍ଗଲରେ ଗୋଟିଏ ସିଂହ ହାବୁଡ଼ରେ ପଡ଼ିଲା ଓ ସିଂହଟି ତାକୁ ମାରି ଖାଇଗଲା। ତେଣୁ ଉଚ୍ଚାଭିଳାଷୀ ହେବା ଭଲ, ହେଲେ ଅଧିକ ଉଚ୍ଚାଭିଳାଷ ବେଳେବେଳେ ବିପଦକୁ ଡାକିଆଣେ। ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।